ନିଜର ପ୍ରତିବଦ୍ଧତା ସହଯୋଗ ଦେବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଆଜିକାର ଏହି ଶୁଭ ଅବସରରେ କିଛି ହିତାଧିକାରୀ ବନ୍ଧୁ ଅଛନ୍ତି ଯେଉଁମାନେ ମଞ୍ଚକୁ ଆସି ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜେ.ପି. ନଡ୍ଡା ମହୋଦୟଙ୍କ କରକମଳରୁ ହେଲ୍ଥ କାର୍ଡ ଗ୍ରହଣ କରିବେ। मैं आज के मुख्य अतिथि माननीय केंद्रीय स्वास्थ्य एवं परिवार कल्याण मंत्री श्री जे.पी. नड्डा महोदय से अनुरोध करूंगी वह सामने आए और हिताधिकारियों को हेल्थ कार्ड प्रदान करें। ପ୍ରଥମେ ବୟୋ ବନ୍ଦନା ଯୋଜନାର ହିତାଧିକାରୀ ବନ୍ଧୁମାନଙ୍କୁ ଡାକିବା। ମଦନ ମୋହନ ସାହୁ, ବଡ଼ମ୍ବାର ଅଧିବାସୀ, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କର କରକମଳରୁ। माननीय प्रधानमंत्री जी का सपना है कि ये राष्ट्र एक परिवार है और हमारे परिवार के बड़े, हमारे वरिष्ठ नागरिक अगर स्वस्थ रहेंगे तो उनके आशीष से ये राष्ट्र सफलता के सर्वोच्च शिखर पर पहुंचेगा। यही है वयो वंदना योजना। हेल्थ कार्ड ଗ୍ରହଣ କରୁଛନ୍ତି ମଦନ ମୋହନ ସାହୁ, ବଡ଼ମ୍ବାର ବାସିନ୍ଦା। କରତାଳି ଚାହିଁବି ଆଜ୍ଞା। 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା 70 ବର୍ଷ ତଦୁର୍ଦ୍ଧ୍ୱ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କ ପାଇଁ। ଅଭିନନ୍ଦନ ମଦନ ବାବୁ। ଫାଜୁ ବିବି, ଯିଏକି ନିଆଳିର ବାସିନ୍ଦା, ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ଏ ଦିବ୍ୟାଙ୍ଗ ମା ଆଉ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ ନାହିଁ, ତାଙ୍କ ପାଇଁ ସରକାର ଅଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ରାଧୁଆ ଦେଇ, ସଦର ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ ଆଜିକାର ମୁଖ୍ୟ ଅତିଥି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଶଂସା ଆଶୀର୍ବାଦ ଅଜାଡ଼ି ହେଇ ପଡୁଛି ରାଜ୍ୟ ସରକାର, ଭାରତ ସରକାରଙ୍କ ଉପରେ। ମାଳତୀ ସାହୁ, ସାଲେପୁରର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ। ବର୍ତ୍ତମାନ ଆମେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ଆକସ୍ମିକା ପଟେଲ, ୱାର୍ଡ ନମ୍ବର 42, ଅନୁରୋଧ କରିବି। ଏ ମାଙ୍କ ମୁହଁରେ ଯେଉଁ ହସ ତା ପ୍ରମାଣିତ କରୁଛି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେ ସରକାରଙ୍କ ଉପରେ ବିଶ୍ୱାସ କରନ୍ତି। ଆକସ୍ମିକା ପଟେଲ ମଞ୍ଚ ଉପରେ ଗ୍ରହଣ କରୁଛନ୍ତି ତାଙ୍କର ହେଲ୍ଥ କାର୍ଡ, ୱାର୍ଡ ନମ୍ବର 42ର ବାସିନ୍ଦା। ଅଭିରାମ ଚୌଧୁରୀ, ୱାର୍ଡ ନମ୍ବର 55ର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ।
12 ତାରିଖରେ ଆମ ସରକାର ଆସିବାର 10 ମାସ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆମେ ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିସାରିଛୁ। ଆଗାମୀ ଦିନରେ ଆହୁରି 5374 ଡାକ୍ତର, ଦନ୍ତ ଚିକିତ୍ସକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାହା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସାମାଜିକ ଓ ଆର୍ଥିକ ଏକ ପ୍ରଗତିର ଇଏ ହେଉଛି ମୂଳ ଭିତ୍ତିକୁ 800 ଟଙ୍କା ପ୍ରଦାନ କରିବା ପାଇଁ ହେଉ ବା ଶ୍ରୀମନ୍ଦିର ପରିଚାଳନା ପାଇଁ କର୍ପସ୍ ଫଣ୍ଡରେ 500 କୋଟି ଟଙ୍କାର ବ୍ୟବସ୍ଥା କରିବା ହେଉ କିମ୍ବା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ, ଆମେ ଗତ 10 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ମଧ୍ୟ।